ଅଦୃଶ୍ୟ ଜ୍ୟୋତି ରହିଥିଲା। ପ୍ରଥମେ ମହାଶୂନ୍ୟ ଥିଲା, ଅଦୃଶ୍ୟ ଜ୍ୟୋତି। ଅଦୃଶ୍ୟ ଜ୍ୟୋତି ବିକଶିଲା। ପ୍ରଥମେ ମହାଶୂନ୍ୟ ଥିଲା, ତାପରେ ସୂରୁଜ ଦେବତା, ତାପରେ ସୂରୁଜ ଦେବତା। ପ୍ରକାଶ ହୋଇ ସେ ଦାତା, ପ୍ରକାଶ ହୋଇଲେ ସେ ଦାତା, ପ୍ରକାଶ ହୋଇଲେ ସେ ସୂର୍ଯ୍ୟଙ୍କ ଠାରୁ ବିଶ୍ୱ ଜାତ, ସୂର୍ଯ୍ୟଙ୍କ ଠାରୁ ବିଶ୍ୱ ଜାତ। ମହାକର୍ଷଣେ ଅବସ୍ଥିତ। ଚନ୍ଦ୍ରମା ଉଦୟ ହୋଇଲେ, ରସ ଔଷଧ ପରସିଲେ। ବାୟୁ ଅଗ୍ନି ଯେ, ବାୟୁ ଅଗ୍ନି ଯେ ବରୁଣ, ପୃଥିବୀ କଲେ ଯେ କାର, ପୃଥିବୀ କଲେ ସେ କାର, ପୃଥିବୀ କଲେ ସେ କାର। ପାହାଡ଼ ପର୍ବତ ଜନ୍ମିଲା, ବୃକ୍ଷ ଉଦ୍ୟାନ ଜନ୍ମ ନେଲା। ଝରଣା ଜଳ ପ୍ରବାହିତ, ନଦ ନଦୀ ଯେ ଅବସ୍ଥିତ, ନଦ ନଦୀ ଯେ ହେଲେ ସ୍ଥିତ, ନଦ ନଦୀ ଯେ ହେଲେ। ଫୁଲ ଫଳ ବିକଶିଲା, ସୁଗନ୍ଧ ମହକ, ସୁଗନ୍ଧ ମହକ ବାସି। ଖାଦ୍ୟ ପଦାର୍ଥ ହେଲେ ଜନ୍ମ, ଜୀବ ଯେ ତାପରେ ଜନମ, ଜୀବ ଯେ ତାପରେ ଜନମ, ଜୀବ ଯେ ତାପରେ। ପଶୁ ପକ୍ଷୀଙ୍କ ନିନାଦ ରେ କମ୍ପିତ ହେଲା ବାରେ, ବିଶ୍ୱ କମ୍ପିତ ହେଲା ବାରେ। କମ୍ପିତ। ତାପରେ ମନୁଷ୍ୟ ଜନ୍ମିଲେ, ଜ୍ଞାନ ଅଜ୍ଞାନ ନ ଜାଣିଲେ, ଜ୍ଞାନ ଅଜ୍ଞାନ ନ ଜାଣିଲେ, ଜ୍ଞାନ ଅଜ୍ଞାନ ନ ଜାଣି ଉଲଗ୍ନ ଭାବେ ରହୁଥିଲେ। ଖାଦ୍ୟ ଖାଦ୍ୟ ଖାଉଥିଲେ। ରହଣି ସ୍ଥାନ ଯେ ନଥିଲା, ଗୁମ୍ଫା ପାହାଡ଼େ, ଗୁମ୍ଫା ପାହାଡ଼େ ସେ ରହିଲା। ଏପରି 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 କେତେ ବର୍ଷ ଗଲା। ଆକାଶୁ ବରଷା ବର୍ଷିଲା। ପ୍ରଭୁ ଯେ ହେଲେ ମୀନ ରୂପ, ଚଳଚରଙ୍କ ହେଲା ଜଳ। ତାପସ ନାମ ଯେ ଯୁବକ, ତପସ୍ୱୀ ହେଲେ ସେ, ତପସ୍ୟା କରିଲେ ଅନେକ। ସିନ୍ଧୁ ସଭ୍ୟତା ପାଲିତ ତେ, ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେଖି, ସୂର୍ଯ୍ୟ ଚନ୍ଦ୍ର ଦେଖିଲେ ଲୋକ। ତାପରେ ପ୍ରଶ୍ନ ଯେ କରିଲେ, କେହି ଉତ୍ତର ଯେ ନ ଦେଲେ। ଧୀରେ ଧୀରେ ଯେ ଦିନ ଗଲା, ଋଷିମାନେ ହିଁ ଜନ୍ମ। ପ୍ରଥମ ଋଷି ଯେ କାଶ୍ୟପ, ସୁରୁଜ ତାଙ୍କରି ଯେ ପୁତ୍ର, ମନୁ ଯେ ତାଙ୍କ ସ୍ୱରୂପ, ମନୁଷ୍ୟ ଜନ୍ମ କଲେ ଯା। ବେଦ ବେଦାନ୍ତ ଶବ୍ଦ ଥିଲା, ଶୂନ୍ୟରୁ ପ୍ରକାଶ ହୋଇଲା। ମସ୍ତିଷ୍କ ମଧ୍ୟେ ଯେ ଧାରଣ, କରିଲେ ସର୍ବ ଋଷି। ଏପରି ଧୀରେ ପ୍ରକାଶିଲା ଜ୍ଞାନ ବିଜ୍ଞାନ ବିକଶିଲା। ପ୍ରଥମ ଜନ୍ମ ଯେ କୁକୁର, ମନୁଷ୍ୟ ଜନ୍ମ ତାହା ମର୍କଟାକୃତିର ମନୁଷ୍ୟ, ମର୍କଟ ନୁହନ୍ତି ଅବଶ୍ୟ। ମର୍କଟ ଭାଲୁ ପରି ଦିଶେ, ମର୍କଟ ଭାଲୁ ନୁହେଁ ସେ। ଏପରି ସୃଷ୍ଟିର ବିଧାନ ସ୍ରଷ୍ଟା ଯେ କରନ୍ତି ଉଦ୍ଭ, ସ୍ରଷ୍ଟା ଯେ କରନ୍ତି ଜନମ। ନକ୍ଷତ୍ର ଗଣ ପ୍ରକାଶିଲେ, ଜଗତ ସୁନ୍ଦର ଦିଶିଲେ। ଏଇଟା କୋଉ ଜାଗା? ତାପ୍ତି ତୀର୍ଥରେ ଭାବ ହେଲା ଭଳିଆ ଏସବୁ କହି। ଶ୍ରୀ ଗୁରୁମାନନ୍ଦ। କଣ କହୁଥିଲୁ? ସୃଷ୍ଟିର ଉତ୍ପନ୍ନ ତୁ କହୁଥିଲୁ।